ହାଇ ଫ୍ରେଣ୍ଡସ୍, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସର ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁଗଣ, ଏକ ନିଯୁକ୍ତି ସୁଯୋଗ ଆସିଛି ଆପଣଙ୍କର ଡିଆରଡିଓ ତରଫରୁ, ଆପଣଙ୍କର ଯାହା ରହିଲା Defence Research and Development Organisation। ଠିକ୍ ଅଛି। ତ ଆପଣଙ୍କର ଡିଆରଡିଓ ଓଡ଼ିଶା ତରଫରୁ ଆପଣଙ୍କର କିଛି ଭ୍ୟାକେନ୍ସି ଆସିଛି। ଏଇଟା ରହିଲା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯାହା ଆପଣଙ୍କର ଚାନ୍ଦିପୁର, ବାଲେଶ୍ୱର, ଆପଣଙ୍କର ଏଇ ତରଫରୁ ଆସିଛି ଆପଣଙ୍କର ଭ୍ୟାକେନ୍ସିଟି। ତ ଭିଡ଼ିଓକୁ କାଇଣ୍ଡଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ଏ ରହିଲା ଆପଣଙ୍କର ଅଫିସିଆଲ ନୋଟିଫିକେସନଟି। ବର୍ତ୍ତମାନ ଆପଣଙ୍କର କହିବାକୁ ରଖୁଛି, ଆପଣଙ୍କର ଦୁଇଟି ଟ୍ରେଡ୍ରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ପ୍ରଥମ ରହିଲା ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ଆସିଛି ଭ୍ୟାକେନ୍ସି, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍, ଏବଂ ସେକେଣ୍ଡ ରହିଲା ଆପଣଙ୍କର ଟେକ୍ନିସିଆନ୍ ପାଇଁ, ଆପଣଙ୍କର ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ରହିଛି ଭ୍ୟାକେନ୍ସି। ତ ପ୍ରଥମେ ତ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର କ'ଣ ରହିଛି? ଯଦି ଆପଣ ବିଇ କରିଥିବେ, ଆଇଦର ବିଟେକ୍ କରିଥିବେ, ଏସବୁ ଆପଣଙ୍କର ଇନଷ୍ଟିଟ୍ୟୁସନ୍ ରହିଲା, ଆପଣଙ୍କର କୋର୍ସ ରହିଛି, ଆପଣ ଯେଉଁ କୋର୍ସର ଆପଣ ପାସ୍ ଆଉଟ୍ ଥିବେ, ଠିକ୍ ଅଛି, ତ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ପ୍ରଥମେ ରହିଲା ଆପଣଙ୍କର ବି କିମ୍ବା ବିଟେକ୍ ଆପଣ କେଉଁଥିରେ କରିଥିବେ, କମ୍ପ୍ୟୁଟର ସାଇନ୍ସ କିମ୍ବା ଇଞ୍ଜିନିୟରିଂ ଯଦି କରିଥିବେ, ଯଦି କମ୍ପ୍ୟୁଟର ସାଇନ୍ସ କରିଥିବେ, କମ୍ୟୁନିକେସନ୍ ଆଣ୍ଡ କମ୍ପ୍ୟୁଟର ଇଞ୍ଜିନିୟରିଂ ଏବଂ କମ୍ପ୍ୟୁଟର ସାଇନ୍ସ ସହିତ information technology, computer science and system engineering, computer technology, information technology, information and communication technology, information science and engineering, computer science and engineering, ଆପଣ ଏଇ ସବୁ ଯଦି ଟ୍ରେଡ୍ରେ ଆପଣଙ୍କର କ୍ୱାଲିଫିକେସନ୍ ଆପଣ ପାଇଥିବେ, ଏଇଥିପାଇଁ ଆପଣଙ୍କର ଟୋଟାଲି ଭ୍ୟାକେନ୍ସି ଆସିଛି, ଛଅ ଗୋଟି ଭ୍ୟାକେନ୍ସି ଆସିଛି, ଛଅ ଗୋଟି ଭ୍ୟାକେନ୍ସି ଆସିଛି। ତ ଏଥିପାଇଁ ଆପଣଙ୍କର ସାଲେରୀ କେତେ ରହିବ? 9,000 ଟଙ୍କାର ଆପଣଙ୍କର ସାଲେରୀ ରହିବ। ଠିକ୍ ଅଛି। ତ ସେମିତି ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର କ'ଣ ରହିଛି? ବ୍ୟାଚଲର ଇନ୍ ଇଞ୍ଜିନିୟରିଂ କିମ୍ବା ବିଟେକ୍ ଆପଣ କେଉଁଥିରେ କରିଥିବେ, electronics engineering, electronics and telecommunication engineering, instrumentation technology ଏବଂ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ, ଯାହା ବି ଆପଣଙ୍କର କୋର୍ସ ରହିଛି, ମୁଁ ଆପଣଙ୍କୁ କହି ରଖୁଛି। ଠିକ୍ ଅଛି। ଏଥିପାଇଁ ଆପଣଙ୍କର ଛଅ ଗୋଟି ଭ୍ୟାକେନ୍ସି ଆସିଛି। ଆପଣଙ୍କୁ ମୁଁ ଅଫିସିଆଲ ନୋଟିଫିକେସନଟା ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଯାହାଫଳରେ ଆପଣ ସେଇଠାରୁ ମଧ୍ୟ ଯାଇକି ଭଲ ଭାବରେ ଚେକ୍ ଆଉଟ୍ କରିପାରିବେ। ତ ଯଦି ବ୍ୟାଚଲର ଇନ୍ ଇଞ୍ଜିନିୟରିଂ କିମ୍ବା ବିଟେକ୍ ଯଦି କରିଥିବେ ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କିମ୍ବା civil engineering, aerospace engineering, library science, safety engineering, business administration, financial accounting, financial management, cost accounting, ଯଦି ଆପଣ ଏସବୁ କରିଥିବେ, ତ ଏଥିପାଇଁ ଆପଣଙ୍କର ବିଜନେସ୍ ଆଡମିନିଷ୍ଟ୍ରେସନ ଏବଂ ଫିନାନ୍ସ ଆକାଉଣ୍ଟିଂ ଏବଂ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ଏବଂ କଷ୍ଟ ଆକାଉଣ୍ଟିଂ ପାଇଁ ଏଥିପାଇଁ ଆପଣଙ୍କର 12 ଗୋଟି ଭ୍ୟାକେନ୍ସି ଆସିଛି। ତ ବାକି ରହିଲା ଆପଣଙ୍କର ଏଥିପାଇଁ ଦୁଇ ଗୋଟି, ଏଥିରେ ଏକ, ଦୁଇ ଗୋଟି ଏବଂ ଏକ ଗୋଟି ଏବଂ ଏକ ଗୋଟି। ଠିକ୍ ଅଛି। ଏଥିରେ ଦୁଇ ଗୋଟି। ତ ସମୁଦାୟ ଆସିଛି ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ଆସିଛି 32, 32 ଗୋଟି ଭ୍ୟାକେନ୍ସି ଆସିଛି। ଠିକ୍ ଅଛି। 32 ଗୋଟି ଭ୍ୟାକେନ୍ସି ଆସିଛି। ତ ତାପରେ କ'ଣ ହୋଇଛି? ଆପଣଙ୍କର ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ଆସିଛି, ଯେଉଁ ରହିଲା ଆପଣଙ୍କର ଟେକ୍ନିସିଆନ୍ ପାଇଁ। ତ ଏଥିପାଇଁ ପ୍ରଥମେ ରହିଲା ଆପଣ ଡିପ୍ଲୋମା ଯଦି କରିଥିବେ computer science and engineering, computer science, communication and computer engineering ଏବଂ computer science and information technology, computer science and system engineering, computer technology, information technology, information and communication technology, information ଯଦି ଇନଫର୍ମେସନ୍ ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ, ଯଦି ଆପଣ ଏଇସବୁ ଟ୍ରେଡ୍ର କରିଥିବେ, ଆପଣ କ୍ୱାଲିଫିକେସନ୍ ପାଇଥିବେ, ତ ଏଇଥିପାଇଁ ଆପଣଙ୍କର ଆଠ ଗୋଟି ଭ୍ୟାକେନ୍ସି ରହିଛି। ତା ସହିତ ସେମିତି ପୁଣି ଡିପ୍ଲୋମା ଇନ୍ ଆପଣ ଯଦି ଇଲେକ୍ଟ୍ରିକାଲ ଥିବେ, ଆପଣଙ୍କର electrical engineering, electronics and telecommunication engineering, instrumentation technology, electrical and electronics engineering, electronic and communication engineering, ଯାହା ସବୁ ଏସବୁ ରହିଲା ଆପଣଙ୍କର ଟ୍ରେଡ୍ରେ। ଏଇଟା ଆପଣ ଭଲ ଭାବରେ ନୋଟିଫିକେସନଟି ପଢ଼ି ନେବେ ଆପଣ ଯଦି ଆପଣ ଇଚ୍ଛୁକ ଅଛନ୍ତି ଆବେଦନ କରିବା ପାଇଁ। ତ ଏଥିପାଇଁ ମଧ୍ୟ ଆଠ ଗୋଟି ଭ୍ୟାକେନ୍ସି ଆସିଛି। ଏଥିପାଇଁ ଯଦି ଆପଣ ସିଲେକ୍ସନ ପ୍ରୋସେସ୍ ହେଉଛନ୍ତି, ଆପଣଙ୍କର ସାଲେରୀ ଆପଣଙ୍କର 8,000 ଟଙ୍କାର ଆପଣଙ୍କର ଆରମ୍ଭ ହେବ। ଏବଂ ଏଥିପାଇଁ ଆପଣଙ୍କର ଟୋଟାଲ ଆସିଛି, ଡିପ୍ଲୋମା ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ସମୁଦାୟ ଆସିଛି, ଆପଣଙ୍କର ଟୋଟାଲ ସମୁଦାୟ ଆସିଛି 26 ଗୋଟି ପଦବୀ। ଠିକ୍ ଅଛି। ଆପଣଙ୍କର ପ୍ରଥମ ରହିଲା ଏଥିରେ 32 ଗୋଟି ପଦବୀ, ଆପଣଙ୍କର ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର 32 ଗୋଟି ଏବଂ ଏଥିପାଇଁ ଆପଣଙ୍କର 26 ଗୋଟି ଭ୍ୟାକେନ୍ସି ରହିଛି। ତ ଏ ରହିଲା ଆପଣଙ୍କର ଭ୍ୟାକେନ୍ସି କଥା। ତ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ସେ କହିଛି ଯେ ଆପଣଙ୍କର ବ୍ୟାଚଲର ଇନ୍ ଇଞ୍ଜିନିୟରିଂ ଏବଂ ବିଟେକ୍ କିମ୍ବା ଡିପ୍ଲୋମା, ବିବିଏ, ବିକମ୍ ଡିଗ୍ରୀ।
ଯଦି ଆପଣ 2018, 2019, 2020, 2021 ଏବଂ 2022, ଠିକ୍ ଅଛି, ଆପଣ ଯଦି ଏଇ ଇୟର୍ରେ ପାସ୍ ଆଉଟ୍ କରିଥିବେ, ଦେନ୍ ଆପଣ ଏଇଥିପାଇଁ ଏଲିଜିବୁଲ୍ ଅଛନ୍ତି, ଠିକ୍ ଅଛି। ସେ ପୁଣି କହିଛି, candidate who have pass the qualifying examination earlier than 2018, ଆପଣ ଯଦି 2018 ମସିହା ପୂର୍ବରୁ ଯଦି ଆପଣ କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣ ଏଲିଜିବୁଲ୍ ନୁହନ୍ତି। ତ ନେକ୍ସଟ କ'ଣ ରହିଛି? ଟର୍ମ ଆଣ୍ଡ କଣ୍ଡିସନ କ'ଣ ରହିଛି, ବୁଝିଲା? ତ ଆପଣ କିପରି ଆବେଦନ କ'ଣ କେମିତି କରିବେ? ଆପଣଙ୍କର ଯାହା ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍ ରହିଲା, ଠିକ୍ ଅଛି, ଏଇଟା ଆପଣଙ୍କର ମୁଁ ଆପଣଙ୍କୁ ଦେଇଦେବି, ଆପଣଙ୍କର ଆପ୍ଲିକେସନ ଦେଇଦେବି, ଆପ୍ଲିକେସନ ପିଡିଏଫଟା ଦେଇଦେବି ଆପଣ। ଏଇଟା ରହିଲା ଆପଣଙ୍କର ଆପ୍ଲିକେସନ ଫର୍ମ, ଠିକ୍ ଅଛି। ଆପଣ ପ୍ରଥମେ ଭଲ ଭାବରେ ପଢ଼ିବେ ଏବଂ କେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି, ସେଇଟା ଆପଣ କ୍ଲିଅରଲି ମେନସନ୍ କରିବେ। ତା ସହିତ ଆପଣଙ୍କର ଫଟୋ ଅଛି, ବୁଝିଲା, ଏ ଜାଗାରେ ଆପଣ ମେନସନ୍ କରିବେ। ତାପରେ ଆପଣଙ୍କର ଏନରୋଲମେଣ୍ଟ ରହିବ, ଆପଣଙ୍କର ଆଡମିସନ ଯାହା ବି ଆପଣଙ୍କର ପ୍ରୋସେସ ରହିବ, ଏଇଟା ଆପଣଙ୍କର କଲ୍ ଲେଟର ଏବଂ ଆଡମିସନ ଯାହା ବି ଡିଟେଲ୍ସ ଆସିବ, ଆମର ଅଫିସିଆଲ ୱେବସାଇଟ୍ ଆପଣଙ୍କର ଯାହା ରହିଛି, ଡିଆରଡିଓର ଅଫିସିଆଲ ୱେବସାଇଟ୍, ଏଇଟା ରହିଲା ଆପଣଙ୍କର ଅଫିସିଆଲ ୱେବସାଇଟ୍, ଏଇଟାକୁ ମଧ୍ୟ ଯାଇ ଚେକ୍ଆଉଟ୍ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ମୁଁ ଖାଲି ଟିକେ କହିଦେଉଛି ଆପଣଙ୍କୁ, ଯାହାଫଳରେ କି ଆପଣ ଜାଣିପାରିବେ। ଏଇଟା ରହୁଛି ଆପଣଙ୍କର ବ୍ରାଞ୍ଚ କିମ୍ବା ଡିସିପ୍ଲିନ୍। ପ୍ରଥମେ ଆପଣ ଏଇଟା ଆଡଭର୍ଟାଇଜମେଣ୍ଟ ନମ୍ବର ଏଇଟା ପକେଇଦେବେ, ଠିକ୍ ଅଛି। ସେକେଣ୍ଡ ଆପଣଙ୍କର ଆଇଟିଆର୍ ଯେଉଁ ବି ରହିଲା ଆପଣଙ୍କର, ତ ଏନରୋଲମେଣ୍ଟ ନମ୍ବର ରହିଲା, ଟାଇପ୍ସ ଅଫ୍ ଆପ୍ରେଣ୍ଟିସ୍, ଆପଣ କେଉଁ ଆପ୍ରେଣ୍ଟିସ୍ ପାଇଁ ଆପଣ କରୁଛନ୍ତି, ଗ୍ରାଜୁଏଟ୍ କିମ୍ବା ଟେକ୍ନିସିଆନ୍ ଯେଉଁଟା ରହିଲା ଆପଣଙ୍କ ଡିପ୍ଲୋମା ଲେବୁଲ୍, ସେଇଟା ଆପଣ କ୍ଲିୟରଲି ମେନସନ୍ କରିବେ। ତା ସହିତ ଆପଣଙ୍କର ଏଇଟା ଫଟୋ ଗୋଟେ ଆଡ଼୍ କରିବେ, ଠିକ୍ ଅଛି। ଏଥିପାଇଁ ଆପଣଙ୍କର ଆବେଦନ ପାଇଁ କୌଣସି କିଛି ଫିସ୍ ନାହିଁ, ହେଲା। ଏଇଟା କ୍ଲିୟରଲି ମନେ ରଖିବେ ଏଇ ଜିନିଷଟା। ଆପଣଙ୍କର କେଉଁ ବ୍ରାଞ୍ଚ ଅଛି, କେଉଁ ଡିସିପ୍ଲିନ୍ ଆପଣ ଇଏ କରୁଥିବେ, ସବଜେକ୍ଟ କ'ଣ ଥିବ, ସେଇ ଜିନିଷ ଆପଣ କ୍ଲିୟରଲି ମେନସନ୍ କରିବେ। ତା ସହିତ applicant name in block letter, ଆପଣଙ୍କର ନାଁ ଆପଣ ସମ୍ପୂର୍ଣ୍ଣ କ୍ୟାପିଟାଲ ଲେଟରରେ ଲେଖିବେ। ତା ସହିତ ଆପଣଙ୍କର ଫାଦର୍ସ ନେମ୍ ଲେଖିବେ। ଯଦି ଆପଣ ବିବାହିତ ଅଛନ୍ତି, ଦେନ୍ ଆପଣଙ୍କର ହଜବେଣ୍ଡ ନାମ ଲେଖିବେ। ଖାସ କରି ଗର୍ଲସ କ୍ୟାଣ୍ଡିଡେଟ୍ ପାଇଁ, ଆପଣଙ୍କର ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ ସେମାନଙ୍କ ପାଇଁ। ଡେଟ୍ ଅଫ୍ ବାର୍ଥ ଆପଣ କ୍ଲିୟରଲି ମେନସନ୍ କରିବେ। ତା ସହିତ ଆପଣଙ୍କର ନ୍ୟାସନାଲିଟି ରହିଲା ଏବଂ ଆଧାର ନମ୍ବର ଏଇଠି ଆପଣ ମେନସନ୍ କରିବେ। ଏବଂ ତା ସହିତ ଆପଣଙ୍କର କ୍ୟାଟାଗୋରୀ କ'ଣ ରହିଛି, ଆପଣ ଯେଉଁ କ୍ୟାଟାଗୋରୀ ବିଲଙ୍ଗ କରୁଥିବେ, ଅନରିଜର୍ଭଡ, SC, ST, OBC, EWS, ଆପଣ ଯେଉଁ କ୍ୟାଟାଗୋରୀ ବିଲଙ୍ଗ କରୁଥିବେ ସେ କ୍ୟାଟାଗୋରୀ ଆପଣ ଚୁଜ୍ କରିବେ, ଲେଖିବେ, ଠିକ୍ ଅଛି। ଆପଣଙ୍କର ଜେଣ୍ଡର ଯାହା ବି ଥିବ, ଆପଣଙ୍କର ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯାହା ବି ଥିବ ଆପଣଙ୍କର, ଆପଣ ଜେଣ୍ଡର ଚୁଜ୍ କରିବେ। ଯଦି ଆପଣ ଫିଜିକାଲି ଚ୍ୟାଲେଞ୍ଜ ଥିବେ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିବେ, ତ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଏଠି ମେନସନ୍ କରିବେ। ତା ସହିତ ଆପଣଙ୍କର କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ଦେବେ, ଆପଣଙ୍କର ଯାହା ବି ରହୁଛି ପ୍ରେଜେଣ୍ଟ ଆଡ୍ରେସ୍, ସେଇଟା ଆପଣ ବ୍ଲକ୍ ଲେଟରରେ କ୍ଲିୟରଲି ମେନସନ୍ କରିବେ ଏବଂ ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଆପଣ କ୍ଲିୟରଲି ମେନସନ୍ କରିବେ। ତା ସହିତ ଆପଣଙ୍କର ଇମେଲ୍ ଆଇଡି ଏବଂ ଆପଣଙ୍କର ଫୋନ୍ ନମ୍ବର ବି ଦେଇଦେବେ। ତା ସହିତ ଆପଣଙ୍କର 10th certificate ଯେଉଁଟା ରହିଲା, ଆପଣଙ୍କର ଏକ୍ଜାମ ଏଜୁକେସନାଲ କ୍ୱାଲିଫିକେସନ ଯଦି କହିବାକୁ ପଡ଼େ, ଆପଣଙ୍କର 10th qualification ଯଦି ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ତା ସହିତ ଆଟେଷ୍ଟେଡ୍ କରିବେ। ତା ସହିତ ଆପଣଙ୍କର କେଉଁ ବୋର୍ଡ଼ରୁ ଆପଣ ପାସ୍ ଆଉଟ୍ କରୁଛନ୍ତି, କେଉଁ ଇୟର୍ରେ ପାସ୍ ଆଉଟ୍ କଲେ, କେଉଁ ସବଜେକ୍ଟରେ ଆପଣ ରହିଥିଲା ଆପଣଙ୍କର, ଠିକ୍ ଅଛି, ଫୁଲ୍ ମାର୍କ କେତେ, ଆପଣ କେତେ ମାର୍କ ରଖିଥିଲେ, କେତେ ପରସେଣ୍ଟେଜ ଅଛି, ତ ସବୁ ଜିନିଷ ଆପଣ କାଲକୁଲେଟ୍ କରିକି ରଖିଦେବେ, ଲେଖିଦେବେ। ତା ସହିତ ଆପଣଙ୍କର ଡିଭିଜନ କ'ଣ ଥିଲା କି କ୍ଲାସ୍ କି ଗ୍ରେଡ୍ ଯାହା ବି ଥିଲା, ଆପଣ ସବୁ ଜିନିଷ ଏଇ ଜିନିଷ ମେନସନ୍ କରିବେ। ସେହିପରି ଆପଣ +2ରେ ମଧ୍ୟ ଆପଣ ଯାହା ଥିଲା କିମ୍ବା 12th କ୍ଲାସ୍ରେ ଯାହା ବି ଥିଲା, ଆପଣ ସେଇ ଜିନିଷ ମେନସନ୍ କରିବେ। ବୋର୍ଡ଼ ରଖିବେ, ଇୟର୍ ଅଫ୍ ପାସିଂ ରଖିବେ, ସବଜେକ୍ଟ, ତା ସହିତ ଫୁଲ୍ ମାର୍କସ୍ ରହିଲା, ମାର୍କ ସିକ୍ୟୁର କେତେ କରିଛ, ପରସେଣ୍ଟେଜ କେତେ, ଡିଭିଜନ କେତେ। ସେମିତି ଆପଣଙ୍କର ବ୍ୟାଚଲର ଇନ୍ ଇଞ୍ଜିନିୟରିଂ କିମ୍ବା ବ୍ୟାଚଲର ଇନ୍ ଇନଫର୍ମେସନ୍ ଟେକ୍ନୋଲୋଜି ଯାହା ବି ରହିଲା, ବିବିଏ ଯାହା ବି ରହିଛି ଏବଂ ବିକମ୍, ଆପଣ ଏଇସବୁ ଯାହା ବି ଆପଣ କ୍ୱାଲିଫିକେସନ୍ ସବୁ ପାସ୍ କରିଛନ୍ତି, ସେଇ ଜିନିଷ ଆପଣ କ୍ଲିୟରଲି ମେନସନ୍ କରିବେ। ତା ସହିତ ଆପଣ ରହିଲା ପ୍ଲେସ୍ ରଖିବେ, ତା ସହିତ ଆପଣଙ୍କର ଡେଟ୍ ରଖିକି ଆପଣଙ୍କର ସିଗ୍ନେଚର କରିବେ, ଠିକ୍ ଅଛି। ଏଇଟା ରହିଲା ଆପଣଙ୍କର ଆପ୍ଲିକେସନ ଫର୍ମ। ତ ପ୍ରଥମେ ରହିଲା ଏଇଟା କେମିତି ଆପଣଙ୍କର ଆବେଦନ କେମିତି କରିବେ, ଆପଣଙ୍କୁ ମୁଁ ତ କହି ରଖିଲି ଅଫିସିଆଲ ୱେବସାଇଟ୍ରେ। ଆଉ କ୍ଲିୟରଲି ଆପଣଙ୍କର ଡକୁମେଣ୍ଟ ସବୁ ଆଟେଷ୍ଟେଡ୍ କରିବା ପାଇଁ ଭୁଲିବେନି। ତ ଯାହା ବି ଆପଣ ଆବେଦନ କରୁଛନ୍ତି ଏବଂ ଭଲ ଭାବରେ ଦେଖିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖିକରି ଫିଲ୍ଅପ୍ କରିବେ, ଯାହାଫଳରେ କି ନହେଲେ ଆପଣଙ୍କର ଆପ୍ଲିକେସନ ଫର୍ମଟି ରିଜେକ୍ଟ ବି ହେଇଯାଇପାରେ। ଏହା ରହିଲା କମ୍ପ୍ଲିଟ୍ ଡିଟେଲ୍ସ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଯଦି ଆଉ କିଛି ଡାଉଟ୍ସ ଅଛି, ମୋତେ କମେଣ୍ଟ କର। ଯଦି କିଛି ନୂଆ ନୂଆ ଏମିତି ନୂଆ ନୂଆ କିଛି ଅପଡେଟ୍ ପାଇବା ପାଇଁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।